ପ୍ରଭୁଙ୍କୁ ମୋ ଠାକୁର ଘରେ ନେଇକି ରଖିଦେବି। ପ୍ରଭୁକୁ ମଧ୍ୟ ଖରାରେ ଟିକେ ରଖିଦେଇଥିଲି, ଆଉ ଏବେ ନେଇଯିବା ସେଠକୁ। ଇଏ ଆମର ମେନ୍ ଗେଟ୍, ଇଏ ହେଉଛି ମୋର ଠାକୁର ଘର। ଏଠି ଠାକୁରଙ୍କୁ ରଖିଦେବା। ଫୁଲର କିଛି ବି ପ୍ରୋବ୍ଲେମ୍ ନାହିଁ, ଏଠି ତ ଫୁଲ ଅଛି, ଆରାମସେ ଆମର ଫୁଲ ନେଇକରି ପୂଜା କରିପାରିବୁ। ମନେ ତୁଳି ଦେବୁନି ନି ଗଲି। ହଁ, ପୂଜା ସରିଲା। ଆକ୍ଚୁଆଲି ମୁଁ ଜାଣିନି କେମିତି କ'ଣ ପୂଜା କରନ୍ତି, ବାସ୍ ଭଗବାନଙ୍କୁ ଟିକେ ମନେ ପକାଇବା କଥା। ଗୋଟେ ଦିନରେ ଗୋଟେ ଟାଇମ୍ ହେଲେ ବି ନିହାତି ମନେ ପକାଇବା ଦରକାର। ଆଉ ଖିଆପିଆ କରିବା। ଦହି ଏମିତି ଖିଆ ହେଇଆ ପଖାଳ ସାଙ୍ଗରେ। ହଁ, ଏମିତି ଲୁଣ ମଚି ଦେଇକି ଦଳି ଦେନା ତାର ଟିକେ, ବାସ୍ ବାସ୍ ବାସ୍।
ଆରେ ତୁ ଖାନୁ।
ନାଇଁ, ଖାଇସାରେ ତୁମର ସେ ଭୁଜା କଥା, ସେ SSG କଥା କହିବି।
ତୁମ ନିଜର ହାତରୁ କରିବ।
ହୁଁ,
ଯଦି ତୁମର ଭାବିବ ନିଜ।
ସତରେ ବି ଦହି ପଖାଳ ବହୁତ ଭଲ ଲାଗୁଛି ଖାଇବାକୁ। ଯେତେ ଯାହା ହେଲେ ବି ଟିକେ ମୋତେ ଅଡ ଅଡ ଲାଗୁଛି, ଯେମିତି ମୁଁ ସବୁ ମାନେ ଛୁଇଁବାକୁ ଇଚ୍ଛା ହଉନି କିଛି ଜିନିଷ, ଦୂରେଇ ରହିବାକୁ ସବୁବେଳେ ଇଚ୍ଛା ହଉଛି। ଯାହା ବି ହଉ, ଆଉ ମିଶିବାକୁ ତ ପଡ଼ିବ। ଏବେ ମା ତ ସେ ଅଇଁଠା ଫଇଁଠା ଧୋଇବେ, ମୁଁ ତ ଧୋଇବିନି। ଆଉ ସେ ଲୁଣ ଫୁଣ ଡବା ଯେତେ ସବୁ ରହିଛି ସବୁ ତ ଏବେ ସେଇ ଛଉଛି। ଯାହା ହବ ଆଉ ହବ ତ କିଛି ନାହିଁ, ମୁଁ ଭଲ ଅଛି। ଯେତେବେଳେ ମୁଁ ମାର୍କେଟ କରିବି ବା ଆମ ପୁରୁଣା ଯିବି, ସେହି ସମୟରେ ପ୍ରୋବ୍ଲେମ୍ ହେବ। ସେ ସମୟରେ ଯଦି ମୁଁ ଛୁଇଁ ଛୁଆଁକି ଆସିବି, ଯଦି ସଂକ୍ରମଣ ହେଇକି ଆସିବି, ତାହେଲେ ଘରେ ପୁଣି ସଂକ୍ରମଣ କରେଇବି, ସେଇଟା ହେଉଛି ଡର। ନହେଲେ ଏପର୍ଯ୍ୟନ୍ତ କିଛି ବି ଡର ନାହିଁ ମୋତେ, କି ପାଇଁ ନା ମୋତେ ହେଇନି ଏରକମ ତ ଲାଗୁଛି।
ଏଇଟା ବେଶୀ ଭିଟାମିନ୍, ଏଇଟା ବେଶୀ ଟେଷ୍ଟ ଲାଗିବ। ଯାହା ବି ହଉ।
ଏ ତଣ୍ଟିଆ ବୁଟା ପକଉଛୁ ତୁମକି
ଆহ
ହେ ଦୁନୁ ବୁଟା ଦିଆ।
ଆହ, ପୁରା ସଫା।
ବୁଟା ଭାତ ନା
ଖାଲି ତ ସୁଙ୍କୁଟି ତୁମର ହେଇଯାଉଛି।
ସେଇଟା ଶୁଣିଛି।
ଶୋଇବି ତ ଆମର ଏକ୍ୱାଗାର୍ଡଟା ଟିକେ ପାଣି ପିଏ, ବହୁତ ଦିନ ପିଇନି, କେବେ ଦେଖିବି ନାହିଁ। ଏଇ ଗ୍ଲାସଟା ଟିକେ ପିଇଦେବା। ବାପରେ, ବଢ଼ିଆ ସ୍ପିଡ୍ ତ। ଡାଇରେକ୍ଟ ମୋର ଦୋକାନରେ ପଶୁଛେ, ଆଉ କୁଆଡ଼େ ବି ଯିବାର ନାହିଁ। ଇଏ ହେଉଛି ମୋର ଦୋକାନ। ଏଇ ଦୋକାନରେ ଏବେ ବସିବି। ଦିଅ ଗୋଟେ ମଶା ଦିଅ, ତଳେ ଶୋଇବି। ଏଇ ହେଉଛି ଆମ ଘର ସଉଦା। ତ ଦେଖିଲେ ତ, ଯାହା ବି ହଉ, ଏବେ ଆମର ବ୍ଲଗ୍ କରିବା, ଟିକେ ରେଷ୍ଟ ନେବା, ତାପରେ ପୁଣି ଦୋକାନରେ ବସିବା। ଏଇଠି ଆମର ଏଇଟା ଶୋଇଯିବି।
ମେ ତତେ କଷ୍ଟ ଲାଗୁଛି।
ସେ ମୁଣ୍ଡାରୁ ଏବେ ଏ ମୁଣ୍ଡାକୁ ଆସିଲି। ହେଲେ ଆମର ଗୋଟିଏ ହିଁ ମାନେ ବଡ଼ ଫ୍ୟାନ୍ ରହୁଛି ନା, ତେଣୁ ସେ ମଝିରେ ରହିଛି। ତ ସେପଟେ ଗଲାବେଳକୁ ବି ମୁଁ ଆରାମସେ ଫ୍ୟାନ୍ ହାବା ପାଉଥିଲି। ପୁଣି ଏପଟେ ଯେଉଁ ଆମ ଦୋକାନଟା ରହିଛି, ଏ ଦୋକାନରେ ବି ମଧ୍ୟ ହାବା ମିଳୁଛି। ତ ସେ ମୁଣ୍ଡରୁ ଏ ମୁଣ୍ଡକୁ। ମା ମୋ ପାଇଁ ଗୋଟିଏ ସ୍ପେଶାଲ ଟି ସାର୍ଟ ଆଣିଦେଇଛନ୍ତି, ବେଲିୟନ ଆଣିଦେଇଛନ୍ତି। ଦେଖିବା କେମିତି ଲାଗୁଛି। କେତେ 350 ନା 400 ଟଙ୍କା ନେଇଛି ବୋଧେ, ଏମିତି ମୁଁ ଜାଣିନି। ମା କହୁଥିଲେ ଶସ୍ତା ହେଇଛି, ପିନ୍ଧିଦେବୁ ଟିକେ। ମୁଁ କହିଲି ହଁ, କ'ଣ ଅଛି, ଲକଡାଉନ ସରିଲା ପରେ ଯଦି ନୂଆ ଟି ସାର୍ଟ ମିଳୁଛି କିଏ ଛାଡ଼ିଦେବ? ସେ ଶସ୍ତା ହଉ କି ଦାମୀ ହଉ, ପିନ୍ଧିବା କଥା ଆଉ ନୂଆ। ନିହାତି ଭାବରେ କଲରଫୁଲ୍ ହେଇଛି। କେମିତି ଲାଗୁଛି ମୋତେ କହିବେ କମେଣ୍ଟ ବକ୍ସରେ ନିହାତି ଭାବରେ ଯେ ମୋ ଟି ସାର୍ଟଟି କେମିତି ଲାଗିଛି। ଏଇ ହେଉଛି ଆମର ମଫସଲି ଗାଉଁଲିର ପରିଚୟ, ଖାଣ୍ଟି ମୟୂରଭଞ୍ଜିଆ। ହଉ, ଏବେ ତ ପିନ୍ଧା ଲୁଙ୍ଗି ସହିତ ଟି ସାର୍ଟ ବହୁତ ବଢ଼ିଆ ମାନୁଛି, ତା ସହିତ ଗାମୁଛା ପରଫେକ୍ଟ ନା? ହଉ, ଏତିକି, ପରେ କଥା ହଉଛି। ଫଟୋ ଗୋଟେ ଉଠେଇବା, ଫଟୋ ଦେଖ ଏମାନେ କେତେ ଅଛନ୍ତି, ଦେଖ ଦେଖ ଆଡ଼େ ଦେଖ, ଏବେ ସମସ୍ତେ ଅଛନ୍ତି ଦେଖ। ତୋକେ ଧରି ନେଇଯିବେ ଜାଣିଛୁ ନା, ଟେକି ନେଇଯିବେ, ଟେକି ନେଇଯାଅ ତାକେ, ଏ ଟେକି ନେଇଯାଅ। ହଁ, ଟେକି ନିଅ ବେ, ଆସ ବେ, ଆୟ ବେ। ହଁ, ଏଇଠି ଉଠେଇଦେବା, ଏଇଠି ପାଞ୍ଚ ଜଣ। ହେ ଆୟ ତୁମେ।